ସମସ୍ତଙ୍କୁ ନମସ୍କାର। ଯେଉଁ ପ୍ରିଭିୟସ୍ ଯେଉଁ ଭିଡ଼ିଓ ବନାଉଥିଲି, ତା ଦେହରେ ବହୁତ ବଢ଼ିଆ ରେସ୍ପନ୍ସ ଆସିଛି, ତ thank you so much. ତ ଆମେ ଏଗେନ୍ ସେ ପିକ୍ସେଲ୍ ଆପ୍ ଓପନ୍ କରିବା। ମୁଁ ଆପଣଙ୍କୁ ସାଇଜ୍ ଦେଖିଦେଉଛି। ଇମେଜ୍ ସାଇଜ୍ ଆମର ଯିବା ଇମେଜ୍ ସାଇଜ୍କୁ। ଇମେଜ୍ ସାଇଜ୍ ହେଉଛି ଆମର 1023 1280। ତ ସେଇ ଟାଇପ୍ର ଆପଣ ଇମେଜ୍ ସାଇଜ୍ କରିବେ। ଦେନ୍ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ଗ୍ୟାଲେରୀକି ଯିବେ ଆଣ୍ଡ ଦେନ୍ ଆପଣ ଗ୍ୟାଲେରୀକୁ ଯିବେ। ଦେନ୍ ଆପଣ ଆପଣଙ୍କର ଯେଉଁଠି ବି ଫୋଲ୍ଡରରେ ଅଛି, ମୋର ଏଇ ଫୋଲ୍ଡରରେ ଥିଲା, ମୁଁ ଟ୍ରାନ୍ସଫର୍ କରିଥିଲି। ଦେନ୍ ଆପଣ ସେଇଠିକି ସିଲେକ୍ଟ କରିବେ। ମୁଁ ମିଡ଼ିଆକୁ ଗଲି, ଦେନ୍ ହ୍ୱାଟ୍ସଆପ୍ ଡକୁମେଣ୍ଟକୁ ଗଲି। ମୁଁ ଗୋଟେ ଫୋନ୍ରୁ ଆଉ ଗୋଟେ ଅଲଗା ଫୋନ୍କୁ ଟ୍ରାନ୍ସଫର୍ କରିଥିଲି। ଦେନ୍ ନ୍ୟୁଏଷ୍ଟ ଫାଷ୍ଟ ଦେବେ। ନ୍ୟୁଏଷ୍ଟ ଫାଷ୍ଟ ଦେଲେ ଆପଣ ଯାହା ନ୍ୟୁ ରଖିଛନ୍ତି, ସେଗୁଡ଼ା ଫାଷ୍ଟ ପଳେଇ ଆସିବ। ଏଇ ମୋ ପୋଷ୍ଟର ଆପଣଙ୍କର ଆଗରେ ସାମ୍ନାରେ ଅଛି। ତ ଠିକ୍ ଅଛି, ସେଇଭଳି ଆପଣ ଟିକ୍ ଚିହ୍ନ ମାରିବେ ଆଣ୍ଡ ପୋଷ୍ଟରଟାକୁ ଆପଣ ଆଡ଼ଜଷ୍ଟ କରିବେ। ସ୍କ୍ରୋଲ୍ କରିକି ତଳକୁ ପୁରା ଟାଣିକି ଆଡ଼ଜଷ୍ଟ କରିବେ। ଦେନ୍ ତାକୁ ଲକ୍ କରିଦେବେ। ଲକ୍ କରିବାର କାରଣ ହେଉଛି ଯେ ଲକ୍ କଲେ ଆଉ ଏପଟ ସେପଟ ଏପଟ ସେପଟ ହେବନି। ପୁଣି ଦେନ୍ ଆପଣଙ୍କର ଯେଉଁଠି ବି ଅଛି ପୋଷ୍ଟର, ଆପଣ ଟିକେ ଭଲସେ ଖୋଜିବେ ଆପଣ ରଖିଛନ୍ତି କେଉଁଠି। ଦେନ୍ ମୁଁ ମୋତେ ଏଗେନ୍ ମିଳିଗଲା। ଦେନ୍ ମୁଁ ସେଇ ଆପଣ ଦେଖନ୍ତୁ, ଦେଖିପାରୁଥିବେ, PNGଟାକୁ ମୁଁ ବି କାଟିଛି। ସେ ଗଣେଶଙ୍କ ତଳେ ବି ମୋ ଲୋଗୋ ଅଛି, ଆପଣ ଭଲସେ ଦେଖିପାରୁଥିବେ। ଦେନ୍ ଆପଣଙ୍କର ଯେଉଁ ବି PNG ମୁଁ ଗୁଡ଼ା ସବୁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ତ ସେଇଗୁଡ଼ା ଆପଣଙ୍କର ଏଇଠି ସବୁ ବି ଅଛି। ଆପଣ ଦେଖନ୍ତୁ, ଗୋଟେ ଫ୍ଲେକ୍ସ ଗୋଟେ ତଳେ ଅଛି, ଗୋଟେ ବ୍ରସ୍। ତ ବ୍ରସ୍ଟାକୁ ଆପଣ ଯେଉଁଠି ବି ଆପଣଙ୍କର ଇଚ୍ଛା ହେଉଛି ତଳେ ଲଗାନ୍ତୁ, ଉପରେ ଲଗାନ୍ତୁ, ଆପଣଙ୍କର ଯେଉଁଠି ବି ଇଚ୍ଛା, ଆପଣଙ୍କୁ ଯେମିତି ଭଲ ଲାଗିବ ସେମିତି ଲଗାନ୍ତୁ। ତାପରେ ବ୍ରସ୍କୁ ବି ତଳ ଉପରେ କରିପାରିବେ, କେମିତି ଆମକୁ ଫଟୋଟାକୁ ଆଡ଼ଜଷ୍ଟ କରିବାର ଅଛି। ଫଟୋଟାକୁ ହେଇ ଦେଖନ୍ତୁ, ଆପଣଙ୍କର କେମିତି ଆଡ଼ଜଷ୍ଟ ହେଉଛି ଫଟୋଟା। ତ ଆପଣ ଟୋମା ବି ଓରିଡ୍ ହେବେନି, କାହିଁକିନା ହଡ଼ବଡ଼ରେ ଗୋଟେ ଜିନିଷ ହୁଏନି। ପୁଣି ସେମିତି ଆପଣ ଦେଖନ୍ତୁ, ଆପଣ ସେଇ ଯେଉଁ ଫ୍ଲେକ୍ସ ଉପରେ ରଖିବେ, ଫ୍ଲେକ୍ସଟାକୁ ଉପରେ ରଖିବେ, କାହିଁକିନା ରଖିଲା ମାନେ ଆପଣ ସେ ଫ୍ଲେକ୍ସ ଉପରେ କିଛି ନା କିଛି ଲେଖିପାରିବେ। ସେ ପର୍ପଲ୍ କଲର୍ ଫ୍ଲେକ୍ସଟା ଟିକେ ବି ଗ୍ଲେଜ୍ ଲାଗୁଛି, ମେ ବି ଆପଣଙ୍କୁ ବି ସେମିତି ସେମ୍ ଫିଲ୍ ହେଉଥିବ। ଦେନ୍ ଆପଣ ସେଇ ଏଗେନ୍ ସେଇ ଜିନିଷ କରିବେ। ଦେନ୍ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଜିନିଷ ଯେ ମୁଁ ଆପଣଙ୍କୁ ଆଉ ଏତେ ସମୟ ବି ନେବିନି, ସବୁଗୁଡ଼ାକ ଆପଣଙ୍କୁ ମୁଁ ସେଟ୍ କରିଦେଇଛି ଗୋଟେ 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 PNG। ତ ଆପଣ ଗଣେଶ ପୂଜା ଦେଖିପାରୁଥିବେ, ମୋ ସବୁ ଭାଇ ଭଉଣୀ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ପତ୍ର ମୁଁ ଦେଇଛି, ତାକୁ ଆପଣ ଦେଖିପାରୁଥିବେ। ଗଣେଶ ପୂଜା ଦେଖିପାରୁଥିବେ କେମିତି ମୁଭେବୁଲ୍ ହେଉଛି। ଗଣେଶ ପୂଜାକୁ ଆପଣ କଲର୍ ବି କରିପାରିବେ। ଆପଣ କଲର୍ ଅପସନ୍ସକୁ ଯିବେ, ଦେନ୍ ହ୍ୱାଇଟ୍, ପିଙ୍କ, ଯାହା ବି ଆପଣଙ୍କ କଲର୍ ସେଇଟା ବି କରିପାରିବେ। ଦେନ୍ ଆପଣ ତଳକୁ ଯିବେ। ଆପଣ ଦେଖନ୍ତୁ କେମିତି ଆପଣ ଗୋଟେ ଆଡ଼ଜଷ୍ଟ କରିବେ। ଆପଣଙ୍କର ଯେଉଁଠି ବି ଇଚ୍ଛା, ଆପଣ ଟିକେ ଉପରେ ରଖନ୍ତୁ, ତଳେ ରଖନ୍ତୁ। ପାସୱାର୍ଡ଼ ଦେଖନ୍ତୁ, ଆପଣ ଜାଣିପାରୁଥିବେ 12345। ଆଉ ଥରେ କହିଦେଉଛି, ପାସୱାର୍ଡ଼ ଅଛି 12345। ତ ପାସୱାର୍ଡ଼ଟା ଯେଉଁ ଜିପ୍ ଫାଇଲ୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି, ସେ ଜିପ୍ ଫାଇଲ୍ ପାସୱାର୍ଡ଼ ହେଉଛି 12345। ତ ଆପଣ ଭଲସେ ମନେ ରଖନ୍ତୁ, PNG ଗୁଡ଼ାକ ସେଇଠି ହିଁ ମିଳିବ। ଆଉ ମୁଁ PNG ଗୁଡ଼ାକ ପ୍ରୋଭାଇଡ଼ କରିଦେବି। ଆଉ ବି ଗୋଟେ ଜିନିଷ ନୂଆ ଭାବିଛି ମୁଁ, ଏ ଯେଉଁ ଫଟୋଟା ବି ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି, ତ ଆଉ କିଛି ମାନେ ବେଶୀ ମେଜର ପ୍ରୋବ୍ଲେମ୍ ହେବନି। ତଳେ ବହୁତ ସାରା ଅପସନ୍ ଅଛି, ଆପଣ ଯାହା ବି ୟୁଜ୍ କରିପାରିବେ, ବ୍ରସ୍ ହଉ, ଯାହା ବି ହଉ।